ନମସ୍କାର, ମୁଁ Sudarshan Mishra, motivational speaker, personality development trainer, business and educational coach ଏବଂ ଜଣେ ପ୍ରକୃତ ଆଧ୍ୟାତ୍ମିକ ଗୁରୁ। ଆଜି ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ପ୍ରତ୍ୟେକ ମଣିଷ, ଏ ଦୁନିଆର ପ୍ରତ୍ୟେକ ବ୍ୟକ୍ତି ଶୁଣିବା ବହୁତ ଆବଶ୍ୟକ, ସେ ଧନୀ ହେଉ କିମ୍ବା ଗରିବ ହେଉ। ଏ ଦୁନିଆରେ ପ୍ରକୃତରେ ଗରିବ କିଏ, ପ୍ରକୃତରେ ଧନୀ କିଏ? ଆପଣମାନେ ଦେଖିଥିବେ ଏ ଦୁନିଆରେ ଯେତେବେଳେ ଗୋଟେ ସାଧାରଣ ମଣିଷ ସଫଳତା ପ୍ରାପ୍ତ କରେ, ଆର୍ଥିକ ଅବସ୍ଥାରେ ହେଉ, ସାମାଜିକ ଅବସ୍ଥାରେ ହେଉ, ଯେତେବେଳେ ସେ ଟିକେ ଉଚ୍ଚ ଅବସ୍ଥାକୁ ଆସେ, ଅଧିକାଂଶ ଲୋକ ଏ ଭୁଲ କରି ବସନ୍ତି। ସେମାନେ ଅନ୍ୟ ଲୋକକୁ ଘୃଣା କରନ୍ତି, ଛୋଟ ନଜରରେ ଦେଖନ୍ତି। ସେମାନଙ୍କୁ ଲାଗେ ଏମାନଙ୍କ ଜୀବନରେ କୌଣସି ମୂଲ୍ୟ ନାହିଁ, ଏମାନେ ବହୁତ ନିମ୍ନ ଧରଣର ଲୋକ। କିନ୍ତୁ ସେ ଯେଉଁ ନିମ୍ନ ଅବସ୍ଥାରେ ଯେଉଁ ଲୋକ ଥାଆନ୍ତି, ତାଙ୍କୁ ଏ ଜିନିଷ ବହୁତ ବାଧେ, ବହୁତ କଷ୍ଟ ଦିଏ, ବହୁତ ଯନ୍ତ୍ରଣା ଦିଏ। ବେଳେବେଳେ ଆପଣମାନଙ୍କ ସହିତ ବି ଏ ଘଟଣା ଘଟିଥିବ, ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିଥିବେ। ଯଦି ଗୋଟେ ବ୍ୟକ୍ତି ଆମକୁ ସେ ନଜରରେ ଦେଖେ, ଘୃଣ୍ୟ ନଜରରେ ଦେଖେ, ଛୋଟ ନଜରରେ ଦେଖେ, କେତେ କଷ୍ଟ ହୁଏ। ପ୍ରକୃତରେ ସେମାନେ କ'ଣ, ଯେଉଁ ଉଚ୍ଚ ଅବସ୍ଥାରେ ଯେଉଁ ଲୋକମାନେ ଅଛନ୍ତି, ଆର୍ଥିକ ଅବସ୍ଥା ଯେଉଁମାନଙ୍କ ସ୍ୱଚ୍ଛଳ, ସେମାନଙ୍କ ପ୍ରକୃତରେ ବଡ଼? ପ୍ରକୃତରେ ଯେଉଁ ନିମ୍ନ ଅବସ୍ଥାରେ ଆର୍ଥିକ ଅବସ୍ଥାରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କ ପ୍ରକୃତରେ ଛୋଟ? ଏ ଦୁନିଆରେ ପ୍ରକୃତ ଛୋଟ କିଏ? ଆସନ୍ତୁ ଗୋଟେ ସୁନ୍ଦର ଶିକ୍ଷଣୀୟ କାହାଣୀ ମାଧ୍ୟମରେ ଏ ସୁନ୍ଦର ପ୍ରସଙ୍ଗଟିକୁ ବୁଝିବା। ଜୀବନ ଗୋଟେ ଅମୂଲ୍ୟ ଶିକ୍ଷାକୁ ଆଜି ଜାଣିବା। ପ୍ରକୃତରେ ଏ ସମାଜରେ କିଏ ବଡ଼, ପ୍ରକୃତରେ ବଡ଼ର ଅର୍ଥ କ'ଣ? ଯଦି ଆମେ କାହାକୁ ଘୃଣା କରୁଛନ୍ତି, ଛୋଟ ନଜରରେ ଦେଖୁଛନ୍ତି, ଇଏ କେତେ ଦୂର ଠିକ୍, କେତେ ଦୂର ଭୁଲ? ଏ କାହାଣୀଟି ହେଉଛି ବୁଦ୍ଧଦେବଙ୍କ ସମୟର। ଯେତେବେଳେ ଗୌତମ ବୁଦ୍ଧ ଜ୍ଞାନ ପ୍ରାପ୍ତ କରିସାରିଲେ, ସେ ଗୋଟେ ସୁନ୍ଦର ବିଚାର ନିଜ ମନ ମସ୍ତିଷ୍କକୁ ଆଣିଲେ। ସେ କହିଲେ, ମୁଁ ଯେତେ ସବୁ ଜ୍ଞାନ ପ୍ରାପ୍ତ କରିସାରିଛି, ଯେଉଁ ଅଲୌକିକ ବାର୍ତ୍ତା ମୋ ପାଖରେ ସବୁ ଅଛି, ଯେଉଁ ଅନୁଭୂତି ଅଛି, ମୁଁ ୟାକୁ ଜନସମାଜକୁ ବାଣ୍ଟିବି। ସେ ଠିକ୍ କଲେ, ମୁଁ ଗ୍ରାମ ଗ୍ରାମ ବୁଲି ପ୍ରତ୍ୟେକ ମଣିଷକୁ ଶିକ୍ଷା ଦେବା ଅପେକ୍ଷା ଗ୍ରାମର ଯେଉଁ ଧନୀ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ ମୁଁ ଯଦି ଶିକ୍ଷା ଦିଏ, ସେମାନଙ୍କୁ ଯଦି ମୁଁ ଭଲ ଭାବରେ ବୁଝେଇ ପାରେ, ବହୁତ ସୁନ୍ଦର ହେବ। କାରଣ ଯେଉଁ ଧନୀ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ ଯଦି ଆମେ ଥରେ ଜ୍ଞାନୀ ବନେଇ ଦେଇପାରୁଛନ୍ତି, ସେମାନଙ୍କୁ ଯଦି ଜ୍ଞାନ ପ୍ରାପ୍ତ କରେଇ ଦେଇପାରୁଛନ୍ତି, ସେମାନେ ସ୍ୱୟଂଚାଳିତ ହିସାବରେ ତାଙ୍କ ଗ୍ରାମରେ କିମ୍ବା ତାଙ୍କ ଅଞ୍ଚଳରେ ଯେତେ ବ୍ୟକ୍ତି ଥିବେ, ସେମାନଙ୍କୁ ସେ ଡାକି ବୁଝେଇ ଦେଇପାରିବେ। ଗୋଟେ ସୁନ୍ଦର ରାସ୍ତା ସେ ଖୋଜିଥିଲେ। ଯାଇ ପହଞ୍ଚିଲେ ଜଣେ ଧନୀ ବ୍ୟକ୍ତିଙ୍କ ପାଖରେ, ଜଣେ ଜମିଦାରଙ୍କ ପାଖରେ। ଜମିଦାର ଜଣକ ଗୌତମ ବୁଦ୍ଧକୁ ସତ୍କାରର ସହିତ ଗ୍ରହଣ କଲେ। ସନ୍ଧ୍ୟାବେଳେ ରଖାଯାଇଥିଲା ସଭାର ଆୟୋଜନ, ଯେଉଁ ଜାଗାରେ କି ଗୌତମ ବୁଦ୍ଧ ସୁନ୍ଦର ସୁନ୍ଦର ବାର୍ତ୍ତା ଜନସମାଜକୁ ଦେବେ ଆଉ ସେ ରଜାଙ୍କୁ ମଧ୍ୟ, ସେ ଜମିଦାରକୁ ମଧ୍ୟ ଶିକ୍ଷା ଦେବେ। ଯେତେବେଳେ ସନ୍ଧ୍ୟାବେଳେ ଲୋକମାନେ ଆସି ପହଞ୍ଚିଲେ, ଯେଉଁ ଧନୀ ବ୍ୟକ୍ତିମାନଙ୍କ ପାଇଁ ଅଲଗା ସ୍ଥାନ, ମଧ୍ୟବିତ୍ତ ଲୋକମାନଙ୍କ ପାଇଁ ଅଲଗା ସ୍ଥାନ ଏବଂ ଯେଉଁମାନେ ଦରିଦ୍ର ଲୋକ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ତଳେ ବସାଇ ଦିଆଯାଇଥିଲା। ସେମାନଙ୍କର କୌଣସି ଅଧିକାର ନାହିଁ, ସେମାନଙ୍କୁ ବହୁତ ଘୃଣ୍ୟ ନଜରରେ ଦେଖାଯାଉଥିଲା। ଗୌତମ ବୁଦ୍ଧ ଦୀର୍ଘ 7 ଦିନ ଧରି ସୁନ୍ଦର ପ୍ରବଚନ ଦେଲେ, ଜ୍ଞାନ ଶିକ୍ଷା ବିତରଣ କଲେ। ଆଉ ପ୍ରତ୍ୟେକ ଦିନ ତାଙ୍କୁ ଏ ଜିନିଷଟି କଷ୍ଟ ଦେଉଥିଲା, କାରଣ ସେ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରୁଥିଲେ ଯେଉଁ ଉଚ୍ଚସ୍ତରୀୟ ଲୋକମାନେ ଅଛନ୍ତି, ସେମାନେ ଯେଉଁ ନିମ୍ନସ୍ତରୀୟ ଆର୍ଥିକ ଅବସ୍ଥାରେ ଯେଉଁମାନେ ଦରିଦ୍ର ଲୋକ ଅଛି, ସେମାନଙ୍କୁ ବହୁତ ତୁଚ୍ଛ ନଜରରେ ଦେଖୁଛନ୍ତି, ବହୁତ ଘୃଣା କରୁଛନ୍ତି। ସଭା ଶେଷ ଦିନ ଗୌତମ ବୁଦ୍ଧ ଗୋଟେ ସୁନ୍ଦର କାହାଣୀ କହିଥିଲେ। ସେ କାହାଣୀଟିକୁ ପ୍ରତ୍ୟେକ ଜନସମାଜ ତ ଭଲ ଭାବରେ ବୁଝିବା ଦରକାର ଆଉ ଜୀବନ ସାରା ମନେ ରଖିବା ଉଚିତ। ଗୌତମ ବୁଦ୍ଧ କହିଥିଲେ, ଆଜି ମୁଁ ଯିବା ପୂର୍ବରୁ, ଏ ସ୍ଥାନ ଛାଡ଼ିବା ପୂର୍ବରୁ ଗୋଟେ ସୁନ୍ଦର ଶିକ୍ଷା ଆପଣମାନଙ୍କୁ ଦେଇଯାଉଛି, ତାକୁ ସମସ୍ତେ ମନେ ରଖିବେ। କୌଣସି ଏକ ଅଞ୍ଚଳରେ ଜଣେ ଧନୀ ବ୍ୟକ୍ତି ଥିଲେ। ତାଙ୍କର ଧନର ପ୍ରାଚୁର୍ଯ୍ୟତା ଥିଲା। ଗୋଟିଏ ମାତ୍ର ପୁଅ, ଜୀବନ ସାରା ସେ ସମସ୍ତ ଧନ ସମ୍ପତ୍ତିକୁ ଉପଭୋଗ କରିଛି, ଆନନ୍ଦିତ ଅବସ୍ଥାରେ ଅଛି। ତାଙ୍କ ଦ୍ୱାର ଦେଶକୁ ପ୍ରତ୍ୟେକ ଦିନ କିଛି ଗରିବ ଲୋକ ଆସନ୍ତି, ତାଙ୍କୁ କିଛି ଖାଦ୍ୟ ଦିଆଯାଏ, ଅର୍ଥ ଦିଆଯାଏ। କିନ୍ତୁ ଧନୀ ବ୍ୟକ୍ତି ଜଣଙ୍କର ବହୁତ ଅହଙ୍କାର, ବହୁତ ତୁଚ୍ଛ ବ୍ୟବହାର କରନ୍ତି, ନିମ୍ନ ଲୋକଙ୍କୁ ବହୁତ ଘୃଣା କରନ୍ତି। ଦିନେ ଧନୀ ବ୍ୟକ୍ତିଙ୍କୁ ଲାଗିଲା, ମୁଁ ମୋ ପୁଅକୁ ଏତେ ସୁଖ ସୁବିଧା ଦେଇଛି, ସିଏ ମୋତେ ଦିନେ ପ୍ରଶଂସା କରୁନାହିଁ, କାରଣ ତାକୁ ମୋତେ ସୁଖ ସୁବିଧା ଦେଇସାରିଲା ପରେ ସେ ଜାଣିପାରୁନାହିଁ ଅର୍ଥର ଅଭାବ କ'ଣ, ଦୁଃଖ ଦରିଦ୍ରତା କ'ଣ। ତାକୁ ମୁଁ ଦିନେ ବାହାରକୁ ପଠେଇବି, ସେ ଯାଇକି ଦେଖିକି ଆସୁ ଦୁନିଆରେ ପ୍ରକୃତରେ ଲୋକ କେତେ ଗରିବୀ ଅବସ୍ଥାରେ ଅଛନ୍ତି, କେତେ ଅଭାବ ଅନାଟନରେ ଅଛନ୍ତି।
ଏସବୁ ଜିନିଷକୁ ସେ ଦେଖିକି ଆସି ବୁଝି ସାରିଲା ପରେ ହୁଏତ ମୋତେ ବେଶୀ ପ୍ରଶଂସା କରିବ, ମୋତେ ବହୁତ ବଡ଼ ଧନୀ ଆଉ ବହୁତ ବଡ଼ ଜ୍ଞାନୀ ଲୋକ ବୋଲି ଭାବିବ। ସେ ଭାବିବ ଯେ ମୋ ବାପା ମୋ ଜୀବନରେ ସବୁ ଯାକ ସୁଖ ଦେଇଛନ୍ତି, ମୋ ବାପାଙ୍କ ଠାରୁ ଏ ସଂସାରର ବଡ଼ ବ୍ୟକ୍ତି ଆଉ କେହି ନାହିଁ। ଦିନେ ସକାଳୁ ଉଠି ସେ ଧନୀ ବ୍ୟକ୍ତି ଜଣ ତାଙ୍କ ପୁଅକୁ କହିଲେ, ବାବୁ, ତୁମେ ଟିକେ ଯାଅ, ଏ ସଂସାରରେ ଟିକେ ବୁଲ, ଦେଖ ପ୍ରକୃତରେ ଲୋକମାନେ କି ଗରିବୀ ଅବସ୍ଥାରେ ଅଛନ୍ତି, କେତେ ନିମ୍ନ ଅବସ୍ଥାରେ ଅଛନ୍ତି। ପିଲାଟି କହିଲା, ଠିକ୍ ଅଛି। ତହି ପରଦିନ ସକାଳୁ ପିଲାଟି ବାହାରିଗଲା। କିଛି ଦିନ ବାହାରେ ବୁଲିଲା। ବୁଲୁ ବୁଲୁ ସନ୍ଧ୍ୟାବେଳେ ଜଣେ କୃଷକ ଘରେ ଆସି ପହଞ୍ଚିଲା। କହିଲା, ଆଜ୍ଞା, ମୁଁ ଆପଣଙ୍କ ଘରେ ଦିନେ 2 ଦିନ ବିଶ୍ରାମ କରିବି, ଆପଣଙ୍କ ଘରେ ଦିନେ 2 ଦିନ ରହିବି। କୃଷକ ବ୍ୟକ୍ତି ଜଣକ ତୁରନ୍ତ ତାକୁ ଗ୍ରହଣ କରିନେଲେ। କହିଲେ, ଠିକ୍ ଅଛି ବାବୁ, ତୁମେ ଆମ ଘରେ 2 ଦିନ ପାଇଁ ରହିପାର। ସନ୍ଧ୍ୟାବେଳ ହେଲା। ସମସ୍ତେ କୃଷକର 10-12 ଜଣ ପରିବାରର ଯେତେ ସବୁ ସଦସ୍ୟ ଥିଲେ, ସମସ୍ତେ ବାହାରେ ଆକାଶ ତଳେ, ଖୋଲା ଆକାଶ ତଳେ ବସି ଖାଦ୍ୟ ଗ୍ରହଣ କଲେ। ପିଲାଟିକୁ ମଧ୍ୟ ସେଇ ସ୍ଥାନରେ ଖାଇବାକୁ ଦିଆଗଲା। ପିଲାଟି ସେ ଖାଦ୍ୟ ଖାଇଲା। ଦେଖିଲା ରାତିରେ ସମସ୍ତେ ବାହାରେ ଆସନ ବିଛେଇ ଚନ୍ଦ୍ରାଲୋକରେ ଶୋଇଗଲେ। ପିଲାଟିର ଅଭ୍ୟାସ ନାହିଁ ଏମିତି ସ୍ଥାନରେ, ଖାଲି ସ୍ଥାନରେ ଶୋଇବାରେ, କିନ୍ତୁ ତାକୁ ବହୁତ ମଜା ଲାଗିଲା, କାରଣ ସେ ଜୀବନରେ କେବେ ଏ ଅବସ୍ଥା ଦେଖିନି। ସେ ମଧ୍ୟ ସେଠି ଗୋଟିଏ ଆସନ ବିଛେଇ ଚନ୍ଦ୍ରାଲୋକରେ ନିଘୋଡ଼ ନିଦରେ ଶୋଇଗଲା। ତହିଁ ପରଦିନ ପିଲାଟି କୃଷକ ସହିତ କହିଲା, ଆପଣ ଯେଉଁଠି ଯାଉଛନ୍ତି ମୁଁ ଯିବି। କୃଷକ ଜଣ କହିଲେ, ଠିକ୍ ଅଛି ବାବା, ମୋ ସହିତ ଚାଲ। ଯୁବକ ଜଣକ କୃଷକଙ୍କ ସହିତ ଚାଲିଲା, ଯାଇକି କ୍ଷେତ ସାରା ବୁଲିଲା। କୃଷକ ଜଣକ ଦିନ ସାରା କାର୍ଯ୍ୟ କଲେ, ସେ ଦିନ ସାରା କ୍ଷେତରେ ବୁଲିଲା। ସାଙ୍ଗରେ 5-10ଟି ଗୃହପାଳିତ ପଶୁ ମଧ୍ୟ ଯାଇଥାନ୍ତି। କୁକୁର ଯାଇଥାଏ, ଗାଈ ଯାଇଥାଏ, ମଇଁଷି ଯାଇଥାଏ, ଛେଳି, ମେଣ୍ଢା ସମସ୍ତେ ସାଙ୍ଗ ହୋଇ ଯାଇଥାନ୍ତି। ସେମାନେ ବଣରେ ବିଚରଣ କରୁଥାନ୍ତି, ଖାଦ୍ୟ ଗ୍ରହଣ କରୁଥାନ୍ତି, ସୁନ୍ଦର ସୁନ୍ଦର ଗଛ ପତ୍ର ଖାଇ ବୁଲୁଥାନ୍ତି। କୃଷକ ଜଣକ କାର୍ଯ୍ୟ କରୁଥାଏ, ପିଲାଟି ତାଙ୍କ ସହିତ ହସି ଖୁସି ବୁଲି ବୁଲି ସମୟ କାଟୁଥାଏ, କାରଣ ସେ ଜୀବନରେ ଏ ଧନୀ ବ୍ୟକ୍ତିର ଚାରିକାନ୍ଥ ମଧ୍ୟରୁ ବାହାରକୁ କେବେ ଯାଇନି। ସେତେବେଳେ ଗାଧେଇବାର ସମୟ ଆସିଲା, ଦ୍ୱିପହର ହେଇଗଲା। କୃଷକ ଜଣ କ'ଣ କଲେ ନା ପାଖରେ ଥିବା ପୋଖରୀରେ ସ୍ନାନ କଲେ। ଆଉ ପିଲାଟି କହିଲା, ମୁଁ କେଉଁଠି ଗାଧେଇବି? ବ୍ୟକ୍ତି ଜଣ କହିଲେ, ବାବା, ଏଇଠି ଗାଧାଅ, ଏ ବହୁତ ବଡ଼ ପୁଷ୍କରିଣୀ, ବହୁତ ବଡ଼ ପୋଖରୀ, ସୁନ୍ଦର ପାଣି। ପିଲାଟି ପ୍ରଥମ ଥର ପାଇଁ ପୋଖରୀରେ ଗାଧେଇଲା, ବହୁତ ଆନନ୍ଦ ତାକୁ ଅନୁଭବ ହେଲା। ସେ ଜୀବନ ସାରା ଘର ଭିତରେ ଥିବା ଗାଧୁଆ ଘରରେ ଗାଧେଇଛି, କି ପୋଖରୀ, ନଦୀ ଆର ଅନୁଭୂତି କ'ଣ, ଆର ଆନନ୍ଦ କ'ଣ, ସେ ଜୀବନରେ କେବେ ଅନୁଭବ କରିନି। ପ୍ରଥମ ଥର ପାଇଁ ସେ ଅନୁଭବ କଲା ପୋଖରୀର ଜଳ କ'ଣ, ନଦୀର ଜଳ କ'ଣ। କିଛି ସମୟ ସେଠି ସେ ବସିଲା, ପୋଖରୀରୁ କିଛି ମାଛ ଧରିଲା, ଧରି ସନ୍ଧ୍ୟାବେଳକୁ ସେମାନେ ଘରକୁ ଫେରି ଆସିଲେ। ପୁଣି ସନ୍ଧ୍ୟାବେଳେ ସେମାନେ ଖାଦ୍ୟ ରନ୍ଧନ କଲେ, ସମସ୍ତେ ଏକତ୍ରିତ ହୋଇ ବସି ଖାଇଲେ, କଥାବାର୍ତ୍ତା ହେଲେ, ପୁଣି ରାତିରେ ଶୋଇଗଲେ। ତହିଁ ପରଦିନ ପିଲାଟି ସମସ୍ତଙ୍କୁ ଧନ୍ୟବାଦ ଦେଇ ଘରକୁ ଫେରି ଆସିଲା। ପିତା ବହୁତ ଉତ୍ସୁକତାର ସହିତ ପିଲାକୁ ଅପେକ୍ଷା କରି ରହିଥାନ୍ତି, ମୋ ପୁଅ ଯାଇଛି, ସଂସାର ଦେଖିବ, ଲୋକ ଦୁନିଆରେ କେତେ ଦରିଦ୍ର ଅବସ୍ଥାରେ ଅଛନ୍ତି, କେତେ ଘୃଣ୍ୟ ଅବସ୍ଥାରେ ଅଛନ୍ତି, କେତେ କଷ୍ଟ ଅବସ୍ଥାରେ ଅଛନ୍ତି, ସେ ଦେଖିବ, ଅନୁଭବ କରିବ ଆଉ ଜାଣିବ ଏ ପିତା, ଏ ବାପ ତାକୁ କେତେ ସୁଖ ଦେଇଛି। ସେ ମୋତେ ସମ୍ମାନ କରିବ, ମୋତେ କହିବ ମୁଁ ଦୁନିଆର ଶ୍ରେଷ୍ଠ ପିତା ବୋଲି। ପିଲାଟି ଆସିଲା, ସନ୍ଧ୍ୟାବେଳେ ଘରେ ପହଞ୍ଚିଲା। ସେତେବେଳେ ସେ ଧନୀ ବ୍ୟକ୍ତିଙ୍କର ଦରବାର ଚାଲିଥାଏ, ସେଠି ବହୁତ ଲୋକମାନେ ଉପସ୍ଥିତ ଥାଆନ୍ତି, ଆଲୋଚନା ହେଉଥାଏ। ଧନୀ ବ୍ୟକ୍ତି ଜଣକ ପୁଅକୁ ପଚାରିଲେ, ବାବା, ମୁଁ ତୁମକୁ ଯାତ୍ରାରେ ପଠେଇଥିଲି, ସଂସାରର ପ୍ରକୃତ ସତ୍ୟାସତ୍ୟ ଦେଖିବା ପାଇଁ ମୁଁ ତୁମକୁ ପଠେଇଥିଲି, ତୁମେ କ'ଣ ଅନୁଭବ କଲ? ପିଲାଟି କହିଲା, ପ୍ରକୃତରେ ମୁଁ ଦେଖିଲି ଜୀବନର ଗୋଟେ ଅମୂଲ୍ୟ ଶିକ୍ଷା ମୁଁ ପାଇଲି। ସେ ଅମୂଲ୍ୟ ଶିକ୍ଷାଟି ହେଉଛି ଏ ଦୁନିଆରେ ପ୍ରକୃତରେ ଛୋଟ କିଏ, ପ୍ରକୃତରେ ବଡ଼ କିଏ। ଧନୀ ବ୍ୟକ୍ତି ଜଣ କହିଲେ, ଭଲ ଭାବରେ ବୁଝେଇ କୁହ ବାବା, କ'ଣ ତୁମେ ଅନୁଭବ କଲ, କିଏ ବଡ଼ କିଏ ଛୋଟ? ସେ କହିଲା, ବାବା, ଆମେ ବହୁତ ଧନୀ, ଆମ ପାଖରେ ଦୁଇଟି କୁକୁର ଅଛି, କିନ୍ତୁ ମୁଁ ଜଣେ କୃଷକ ଘରେ ରହିଥିଲି, ତାଙ୍କ ପାଖରେ 20ଟି ପଶୁ ଅଛି। ଆମେ ଯେତେବେଳେ ସନ୍ଧ୍ୟାବେଳେ ଖାଉଛୁ, ଆମ ଘରେ ଆମେ 3 ଜଣ ମିଶି ଖାଦ୍ୟ ଗ୍ରହଣ କରୁଛୁ, ଆଉ 3 ଜଣ ସମସ୍ତେ ଅଲଗା ଅଲଗା ସ୍ଥାନରେ ବସି ଖାଦ୍ୟ ଗ୍ରହଣ କରୁଛୁ। କେବେ କେବେ ସାଙ୍ଗରେ ତ କେବେ କେବେ ନିଜ କୋଠରୀରେ। ଆମେ ଯେତେବେଳେ ଖାଦ୍ୟ ଗ୍ରହଣ କରୁଛନ୍ତି, ଆମେ ସେତେବେଳେ ଗୋଟେ ଘରର ଛାତ ତଳେ ବସି ଖାଦ୍ୟ ଗ୍ରହଣ କରୁଛନ୍ତି। କିନ୍ତୁ ସେ କୃଷକର ପରିବାର ଯେତେ ଖାଦ୍ୟ ଗ୍ରହଣ କରୁଛି, ସମ୍ପୂର୍ଣ୍ଣ ଖୋଲା ଆକାଶ ସେମାନଙ୍କ ପାଇଁ ଛାତ ହୋଇ ଠିଆ ହେଇଛି। ସମ୍ପୂର୍ଣ୍ଣ ବିସ୍ତୀର୍ଣ୍ଣ ଆକାଶ ତଳେ ସେମାନେ ବସି ଖାଦ୍ୟ ଗ୍ରହଣ କରୁଛନ୍ତି। ତାଙ୍କ ଛାତ ହେଉଛି ଆକାଶ। ଆମେ ଯେତେବେଳେ ଶୋଉଛନ୍ତି, ବିଭିନ୍ନ ପ୍ରକାର ଚିନ୍ତା ନେଇ ଶୋଉଛନ୍ତି। ଅର୍ଥର ଚିନ୍ତା, କ୍ଷତିର ଚିନ୍ତା, ଲାଭର ଚିନ୍ତା। ସେମାନେ ନିଶ୍ଚିନ୍ତ ହିସାବରେ ଚନ୍ଦ୍ରର ଆଲୋକରେ ଶୋଇଯାଉଛନ୍ତି। ଆମେ ଗାଧଉଛନ୍ତି ଗୋଟେ ଛୋଟ ଘର ମଧ୍ୟରେ, ସେମାନେ ଗାଧଉଛନ୍ତି ବିସ୍ତୀର୍ଣ୍ଣ ନଦୀରେ, ପୋଖରୀରେ। ଆମେ ସବୁବେଳେ ବଞ୍ଚିଛନ୍ତି ଅର୍ଥର ଭରସାରେ, ଲୋକଙ୍କର ଭରସାରେ। ସେମାନେ ବଞ୍ଚିଛନ୍ତି ଈଶ୍ୱରଙ୍କର ଭରସାରେ, ଭଗବାନଙ୍କ ଭରସାରେ। ଏ ହେଉଛି ସତ୍ୟତା। ସେମାନଙ୍କର ଆମର ସମ୍ପତ୍ତି ହେଉଛି ଏଇ ଘର, ଏଇ କିଛି ଜମି। ସେମାନଙ୍କର ସମ୍ପତ୍ତି ହେଉଛି ସାରା ସଂସାର। ଆମେ ବଞ୍ଚିଛନ୍ତି ଅର୍ଥର ଭରସାରେ, ସେମାନେ ବଞ୍ଚିଛନ୍ତି ଭଗବାନଙ୍କ ଭରସାରେ, ଈଶ୍ୱରଙ୍କ ଭରସାରେ। ଏବେ ଆପଣ ଠିକ୍ କରନ୍ତୁ, ପ୍ରକୃତରେ କିଏ ବଡ଼, କିଏ ଛୋଟ? ମୁଁ ଗୋଟେ ଛୋଟ ପିଲା, ଆପଣଙ୍କୁ ଆଉ କିଛି ଅଧିକ କହିବାର ଆବଶ୍ୟକତା ନାହିଁ। ଧନୀ ବ୍ୟକ୍ତିଙ୍କ ମୁହଁ ସେତେବେଳକୁ ସମ୍ପୂର୍ଣ୍ଣ ରୂପେ ମଳିନ ପଡ଼ିଯାଇଥାଏ, ଆଉ ସେତେବେଳେ ସେ ତାକୁ ଭୁଲ ବୁଝିପାରିଥିଲେ। ପିଲାଟାକୁ କହିଥିଲେ, ବାବା, ମୁଁ ତୁମକୁ ଜୀବନର ସତ୍ୟତା ଦେଖିବା ପାଇଁ ପଠାଇଥିଲି, ତମେ ହିଁ ପ୍ରକୃତ ସତ୍ୟତାକୁ ଅନୁଭବ କରିଛ, ତମେ ହିଁ ଗୋଟେ ଯୋଗ୍ୟ ପୁତ୍ର। ଆଉ ଆଜିଠାରୁ ଏ ରାଜଗାଦିରେ, ଏ ଶାସନ ଗାଦି ତୁମ୍ଭେ ହିଁ ସମ୍ଭାଳିବ, କାରଣ ତୁମଠାରୁ ଗୋଟେ ସୁନ୍ଦର ବ୍ୟକ୍ତି ତ ହୁଏତ ଆଉ ମୁଁ ନ ପାଇପାରେ। ସେଇ ମୁହୂର୍ତ୍ତରେ ସେ ଧନୀ ବ୍ୟକ୍ତି ଜଣକ ଶାସନ ଭାର, ରାଜଗାଦି ପୁତ୍ରକୁ ଅର୍ପଣ କରି ସନ୍ନ୍ୟାସ ଗ୍ରହଣ କରିଥିଲେ। ଏ ହେଉଛି ଜୀବନର ପରମ ସତ୍ୟତା। ମଣିଷ କେତେବେଳେ ବି ଅର୍ଥରେ ବଡ଼ ହୁଏନି, ଧନରେ ବଡ଼ ହୁଏନି। ମଣିଷ ବଡ଼ ହୁଏ କେଉଁଥିରେ ନା ମନରେ। ଯେମିତି ସେ କୃଷକ ଜଣକ। ଆପଣ କାହାକୁ ବଡ଼ ବୋଲି ଭାବୁଛନ୍ତି? ଏ ଅର୍ଥ ଆଜି ଅଛି, କାଲି ନାହିଁ। ଆପଣ କାହାକୁ ବଡ଼ ବୋଲି ଭାବୁଛନ୍ତି? ଏ ଜୀବନକୁ, ଯାହା ଏବେ ଅଛି, କିଛି ମୁହୂର୍ତ୍ତ ପରେ ଥିବ କି ନା କୌଣସି ପ୍ରକାର ନିଶ୍ଚିତତା ନାହିଁ। ଆପଣ କାହାକୁ ବଡ଼ ବୋଲି ଭାବୁଛନ୍ତି? ଏ ଘର, ଏ ସମ୍ପତ୍ତି, ଇଏ ଲକ୍ଷ ବର୍ଷ ପୂର୍ବରୁ ବି ଥିଲା, ଆମେ ଚାଲିଗଲା ପରେ ମଧ୍ୟ ଇଏ ରହିବ। ଏ ଦୁନିଆରେ କୌଣସି ଜିନିଷ ଆପଣଙ୍କର ନୁହେଁ, ସମସ୍ତ ଜିନିଷ କ୍ଷଣସ୍ଥାୟୀ। କେବଳ ଚିରସ୍ଥାୟୀ ହେଉଛି କ'ଣ? ମଣିଷର ଆନ୍ତରିକତା, ମଣିଷର ମନ, ମଣିଷର ସୁନ୍ଦର କର୍ମ। ଯେଉଁ ବ୍ୟକ୍ତି ମନରେ ଧନୀ, ତାଠାରୁ ବଡ଼ ଧନୀ ଏ ସଂସାରରେ କେହି ନାହିଁ। ସବୁବେଳେ ମନେ ରଖନ୍ତୁ, ଧନର ବଳ କେତେବେଳେ ବି ଆପଣଙ୍କୁ ଜୀବନରେ ସଫଳତା ଆଣିଦେବ ନାହିଁ। କିଛି କ୍ଷଣ ପାଇଁ ଦେଇପାରେ, କିନ୍ତୁ ମନର ବଳ, ଆନ୍ତରିକତାର ବଳ ଜୀବନ ସାରା ଖୁସି ଦେବ, ଆନନ୍ଦ ଦେବ। ଆଉ ଯେଉଁମାନେ ମନର ଧନୀ, ସେମାନେ ସମସ୍ତଙ୍କୁ ନିଜର ବୋଲି ଗ୍ରହଣ କରନ୍ତି। ଆଉ ଯେଉଁମାନେ କେବଳ ଧନର ଧନୀ, ଯେଉଁମାନେ ମନର ଧନୀ ନୁହନ୍ତି, କେବଳ ସେମାନେ ଡର ଭିତରେ ବଞ୍ଚନ୍ତି, ଅର୍ଥର ଲୋଭ ଭିତରେ ବଞ୍ଚନ୍ତି। ଆଉ ସେ ଅର୍ଥ ତାଙ୍କର ମୃତ୍ୟୁ ପରେ କେମିତି ଖର୍ଚ୍ଚ ହୁଏ ସେମାନେ ମଧ୍ୟ ଜାଣନ୍ତି ନାହିଁ। ତେଣୁ ଏ ଦୁନିଆରେ ପ୍ରକୃତ ବଡ଼ ହେଉଛି ସେ ଯେ ମନରେ ଧନୀ। ଆଉ ଜୀବନରେ କାହା ଘୃଣା କଲା ପୂର୍ବରୁ, ଛୋଟ ଭାବିଲା ପୂର୍ବରୁ ଥରେ ନିଶ୍ଚିତ ଭାବରେ ଏ ଜିନିଷ ମନେ ପକାନ୍ତୁ, ମଣିଷ ଜୀବନର ପ୍ରକୃତ ସତ୍ୟତା କ'ଣ? କେତେ ବା ମଣିଷ ଜୀବନ ଚିରସ୍ଥାୟୀ, ନିମିଷେ ଅଛି, ନିମିଷେ ନାହିଁ। ଏ ଅର୍ଥ ହଉ, ଏ ଜୀବନ ହଉ, ଆପଣ ଏ ଯେଉଁ ପରିସ୍ଥିତି ପରିବେଶ ଏବେ ଚାଲିଛି, ଆପଣମାନେ ଭଲ ଭାବରେ ବୁଝିପାରୁଥିବେ ମଣିଷ ଜୀବନର ମୂଲ୍ୟ କ'ଣ। କ୍ଷଣକ ମଧ୍ୟରେ ନାହିଁ, ଆଉ ଏ ଅର୍ଥର କୌଣସି ମୂଲ୍ୟ ନାହିଁ। ଏମିତି କିଛି ଦୁର୍ଘଟଣା ଘଟିଯାଇପାରେ, ଯାହା ଅଛି ସବୁ ଜିନିଷ ଏକକାଳୀନ ହିସାବରେ ଚାଲିଯାଇପାରେ। କିନ୍ତୁ ଆପଣ ଯଦି ଆନ୍ତରିକତା ହିସାବରେ ମନରେ ଭଲ ଥିବେ, ଏ ଦୁନିଆରେ ସବୁକିଛି ଚାଲିଗଲା ପରେ ବି ଆପଣଙ୍କ ପାର୍ଶ୍ୱରେ ହଜାର ଲୋକ ଠିଆ ହେବେ। ସେ ହେଉଛି ଏ ସମାଜରେ, ଏ ଜୀବନରେ, ଏ ସଂସାରରେ ସବୁଠାରୁ ବଡ଼ ଧନ। ଯେ ଆମ ପାଖରେ ଯେତେବେଳେ କିଛି ବି ନଥିବ, ସେତେବେଳେ ଆମ ପାଖରେ ହଜାର ଲକ୍ଷ ଲୋକ ଠିଆ ହେଉଥିବେ ଆମକୁ ସାହାଯ୍ୟ କରିବା ପାଇଁ, ଆମକୁ ଆହା କହିବା ପାଇଁ, ଆମକୁ ଆନ୍ତରିକତା ଦେଖାଇବା ପାଇଁ। ତେଣୁ ଏ ଦୁନିଆର ସବୁଠାରୁ ବଡ଼ ଧନୀ ହେଉଛି ସେ ଯେ ହେଉଛି ମନର ଧନୀ।
ଆଶା କରୁଛି ଆପଣମାନେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଗଳ୍ପଟି ମୁଁ ଆପଣଙ୍କ ସାମ୍ନାକୁ ଆଣିଲି, ତାର ଅର୍ଥକୁ ଆପଣମାନେ ବୁଝିବେ। ଏ ଦୁନିଆରେ ଧନର ଧନୀ ହୁଅନ୍ତୁ, ଭଲ କଥା, କିନ୍ତୁ ତାଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କର୍ମ ହେଉଛି ମନର ଧନୀ ହେବା। ଯେଉଁ ଲୋକ ମନର ଧନୀ ଅଛି, ସେ ସ୍ୱୟଂଚାଳିତ ହିସାବରେ ଧନକୁ ଆକର୍ଷିତ କରିବ, ସେ ଧନରେ ଧନୀ ନିଶ୍ଚିତ ଭାବରେ ହେବ। ତେଣୁ ଏ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ନିଶ୍ଚିତ ଭାବରେ ବୁଝିବେ, ନିଜ କାର୍ଯ୍ୟରେ ଲଗାଇବେ। ଯଦି ସୁନ୍ଦର ଭିଡ଼ିଓଟି ଭଲ ଲାଗିଲା, ଅନ୍ୟମାନଙ୍କ ସହିତ ସେୟାର କରିବେ, ଆକୁ ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ କିଛି ସୁନ୍ଦର ବାର୍ତ୍ତା ମାଧ୍ୟମରେ, କିଛି ସୁନ୍ଦର ଗଳ୍ପ ମାଧ୍ୟମରେ, ଜୀବନର କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ। ଈଶ୍ୱର ଆପଣଙ୍କ ଜୀବନକୁ ସୁନ୍ଦର ଏବଂ ସୁଖମୟ କରନ୍ତୁ।